This video is powered by Sri Jagdamba Jewelers.
ଆଜି ବି ବଞ୍ଚିଛି ମାନବିକତା। ଆଜିର ଏହି ସ୍ୱାର୍ଥପର ଦୁନିଆରେ ଯେଉଁଠି ନିଜର ରକ୍ତ ସମ୍ପର୍କ ରକ୍ତର ମୂଲ୍ୟ ରଖିପାରୁନାହିଁ, ସେଇଠି ଅଜଣା ଅଚିହ୍ନାଙ୍କ ରକ୍ତ ଦେବା ପାଇଁ କାହିଁ କେତେ ଦୂରରୁ ସମସ୍ତ କାର୍ଯ୍ୟ ଛାଡ଼ି ରକ୍ତ ଦେବା ପାଇଁ ଲୋକେ ଦୌଡ଼ି ଆସୁଛନ୍ତି। ସିକିଲ୍ ସେଲ୍ ରୋଗରେ ପୀଡ଼ିତ ଦୁଇ ଭାଇ ରିୟାସ ଖଡ଼ିଆ ଓ ରୋହନ ଖଡ଼ିଆ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି। ରିୟାସ ଖଡ଼ିଆ, ଯାହାଙ୍କୁ 2.5 ବର୍ଷ ହେଉଛି, ତାଙ୍କୁ ଏବି ପଜିଟିଭ୍ ରକ୍ତର ଆବଶ୍ୟକତା ରହିଥିଲା। ତେବେ ରିୟାସକୁ ରକ୍ତ ଦେବା ପାଇଁ ଉଦ୍ଧବ କୁମାର ସିଂଦେଓ ନାମକ ଜଣେ ଭଦ୍ର ବ୍ୟକ୍ତି ଆସି ରକ୍ତଦାନ କରିଥିଲେ, ଯାହାଫଳରେ ରିୟାସକୁ ଏହି ରକ୍ତ ଲଗାଯାଇଥିଲା। ଅନ୍ୟପଟେ ରିୟାସଙ୍କ ଭାଇ ରୋହନ, ଯାହାଙ୍କୁ ମାତ୍ର 9 ମାସ ହେଉଛି ଏବଂ ତାଙ୍କୁ ଓ ପଜିଟିଭ୍ ରକ୍ତର ଆବଶ୍ୟକତା ରହିଥିଲା। ଏହା ଜାଣିବା ପରେ ଜଗନ୍ନାଥ ଆଇଟିଆଇ କଲେଜରେ ପଢ଼ୁଥିବା ଅଜୟ ଗଡିଆ ନାମକ ଜଣେ ଯୁବକ ନିଜର ଅଧା ପରୀକ୍ଷାରୁ ଉଠି ଆସି ରୋହନକୁ ରକ୍ତଦାନ କରିଥିଲେ। ସତରେ ଆଜିକାଲି ରକ୍ତର ଆବଶ୍ୟକତାକୁ ସମସ୍ତେ ବୁଝିସାରିଛନ୍ତି। ସଠିକ୍ ସମୟରେ ରକ୍ତଦାନ କଲେ ଜଣଙ୍କ ଜୀବନ ବଞ୍ଚିପାରିବ, ଏହି ସଚେତନତା ସମସ୍ତଙ୍କ ମଧ୍ୟରେ ଆସିସାରିଛି, ଯାହା ପାଇଁ ଏଇ ବିଗତ ଦିନରେ ଝାରସୁଗୁଡ଼ା ସହରରେ ଅନେକ ଲୋକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅନେକ ଲୋକ ଆରୋଗ୍ୟ ଲାଭ କରିସାରିଛନ୍ତି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.